ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଏସ୍ଆଇ କେଶବ ଷଡ଼ଙ୍ଗୀ ଡ୍ରାଇଭର କାଳୁଚରଣ ସେନାପତିଙ୍କୁ ନେଇ ଖାରିଗୁଡ଼ା ଛକରେ ପେଟ୍ରୋଲିଂ କରୁଥିବା ସମୟରେ କଳିଙ୍ଗାରୁ ଭଞ୍ଜନଗର ଏକ କ୍ୱାଣ୍ଟର କାରରେ, ଯାହାର number WB 52 S 8790, brown colour କାରରେ ରଣା ଶେଖ, ପଶ୍ଚିମବଙ୍ଗ ନାଦିଆର ସୁନ୍ଦରପୁର ହାଟପଦା ଥାନାର ସୁମନ ପ୍ରମାଣିକ, ଆରପୁର ଦକ୍ଷିଣ ପାରିଆ ହଙ୍ଗଳବାରିଆ ଥାନା ଅନ୍ତର୍ଗତ ନାଦିଆ ପଶ୍ଚିମବଙ୍ଗ, ଏହିମାନଙ୍କଠାରୁ ତିନୋଟି ବ୍ୟାଗରେ 60 କିଲୋ 830 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ସେମାନଙ୍କୁ ଭଞ୍ଜନଗର ଏସ୍ଆଇ କେଶବ ଷଡ଼ଙ୍ଗୀ ପଚାରିବାରୁ ବେପାର କରିବା ପାଇଁ କନ୍ଧମାଳ ଜିଲ୍ଲା କଳିଙ୍ଗାରୁ ପଶ୍ଚିମବଙ୍ଗ ନେବା କଥା କହିଥିଲେ। ଏହାକୁ ଏସ୍ଆଇ ଷଡ଼ଙ୍ଗୀ ଧରିବା ପରେ ଭଞ୍ଜନଗର ଥାନା ଅଧିକାରୀ ଶ୍ରୀ ଧୀରେଶ କୁମାର ଦାସଙ୍କୁ ଜଣାଇଥିଲେ। ପରେ ପରେ ଥାନା ଅଧିକାରୀ ଶ୍ରୀ ଦାସ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗାଡ଼ି ଏବଂ ଗଞ୍ଜାଇକୁ ଜବତ କରିବା ସହିତ ଥାନା ଅଧିକାରୀ ଶ୍ରୀ ଧୀରେଶ କୁମାର ଦାସ କହିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.